ତମେ କେମିତି ଜାଣିଲ ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରି ଆସିବ ବୋଲି?
ନାଇଁ, ମୁଁ ଜାଣିନଥିଲି ଯେ ତୁଳସୀ ପତ୍ର ରସରେ ଆପଣଙ୍କ ସେନ୍ସ ଫେରି ଆସିବ ବୋଲି।
ତାହେଲେ ମୋ ସେନ୍ସ ଚାଲିଗଲା ପରେ ତମେ କାହିଁକି ତୁଳସୀ ପତ୍ର ରସ ଆଣି ତାରି
ପିଲାଦିନେ ମୋ ସାନ ଭଉଣୀର ଏମିତି ପ୍ରତି ମୁହୂର୍ତ୍ତରେ ସେନ୍ସ ଚାଲିଯାଏ, ଆଉ ମୁଁ ଏଇଆ ହିଁ କରେ।
କିଏ ତମ ସାନ ଭଉଣୀ? କଣ ତାଙ୍କ ନାଁ? ଏଇ, ତାଙ୍କ ନାଁ କଣ? ଏଇ, କିଏ ତମେ? କଣ ତମ ପରିଚୟ? କଣ ତମ ନାଁ?
ମୋ ନାଁ ଦୀପାଳି।
ଦୀପାଳି? କୋଉ ଦୀପାଳି ତମେ? କଣ ତମ ପରିଚୟ? ସତ କୁହ, କଣ ତମ ପରିଚୟ?
ମୋ ପରିଚୟ ମୁଁ ନିଜେ। ମୋ ନିଜ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ମୁଁ ତାଙ୍କୁ ହଜେଇ ଦେଇଛି ଯେ।
ମୁଁ ବି ମୋ ମାମା ଆଉ ମୋ ଦିଦିକି ହଜେଇ ଦେଇଛି ଯେ।
ଦିଦି? କିଏ ତମ ଦିଦି?
ନା ତାର ପୂଜା, ଆଉ ମୋ ପ୍ରକୃତ ନାଁ ବି ସୁମନ ନୁହଁ, ମୋ ନାଁ ଅର୍ଚ୍ଚନା।
ଚିହ୍ନା ଚିହ୍ନା ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନା ଚିହ୍ନା ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନି ସେ ଦେଲା ଏମିତି, ଚିହ୍ନି ସେ ଦେଲା ଏମିତି। ଅଚିହ୍ନା ନୁହେଁ ସେ ଯେମିତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଉ ମୋ ସେନ୍ସ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳେ ମୋର ଏଇଆ ହୁଏ, ଆଉ ମୋ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରାଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ନିଜ ଦିଦିକୁ ମୁଁ ପାଇ ଯାଇଛି।
ନାଇଁ, ଏତେ ବଡ଼ ଭାଗ୍ୟ ମୋର ନାହିଁ। ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆଜି ମୋ ପାଇଁ ସେଇଆ କଲ। ମୋ ନିଜ ଦିଦି ସହ ମୋର କେବେ ଦେଖା ହବ ମୁଁ ଜାଣିନି, କିନ୍ତୁ ଆଜି ପ୍ରଥମ ଦେଖାରେ ତମକୁ ଦେଖା ହେଲା ପରେ ମୋ ମନ ବୁଝିଗଲା। ଆଜିଠୁ ତମେ ମୋ ଦିଦି ବଦଳରେ ଦିଦି, ମୁଁ ତମକୁ ଦିଦି ବୋଲି ଡାକିବି। ଜାଣିଛ, ମୋ ଦିଦି ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରିଦେଇଥିଲା, ଆଉ ମୋ ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇ ଦେଇଥିଲା। ମୋ ଦିଦି ମୋ ପାଇଁ କଣ କରିଛି ତମେ ଦେଖିବ? ଅପେକ୍ଷା କର, ଅପେକ୍ଷା କର, ତମେ ଅପେକ୍ଷା କର।
ଏଇ ମୋ ସାନ ଭଉଣୀ ଅର୍ଚ୍ଚନା। ସେଦିନ ମୋ ମାମା ପିଙ୍କି ପାଖରେ ପାଇ ମୁଁ ମୋ ପରିଚୟ ଦେଇପାରୁନଥିଲି। ଆଜି ବି ପରିଚୟ ଦେଇପାରୁନି ଯେ ମୁଁ ତା ଦିଦି ବୋଲି। ମୁଁ ଯଦି ପରିଚୟ ଦେଇଦେବି, ତାହେଲେ ସେ ସତ କଥା ଜାଣିଯିବ। ମୁଁ ତ ଚାକିରି କରିବା ପାଇଁ ଏ ଘରକୁ ଆସିଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି? କଣ କରିବି ମୁଁ?
ଏଇ ଦେଖ। ଏଇ ଫ୍ରକ୍, ପିଲାଦିନେ ଏଇ ଫ୍ରକ୍ ପିନ୍ଧିବାକୁ ମୁଁ ଜିଦ୍ କରି ବସିଥିଲି, ଆଉ ମୋ ଦିଦି ତା ନିଜ ହାତରେ ମତେ ପିନ୍ଧେଇ ଦେଇଥିଲା।
ଆଜି ପର୍ଯ୍ୟନ୍ତ ତମେ ସେ ଫ୍ରକକୁ ସାଇତି ରଖିଛ?
ମରିବା ପର୍ଯ୍ୟନ୍ତ ସାଇତି ରଖିବି। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ।
ଖାଲି ମୋ ଦିଦିକୁ ନୁହଁ, ମୋ ମାମାକୁ ବି ମୁଁ ଖୋଜୁଛି। ମୋର ବିଶ୍ୱାସ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନଙ୍କ ସହିତ ମୋର ଦେଖା ହେଇଯିବ, ଖୁବ୍ ଶୀଘ୍ର ଦେଖା।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି।
ନାଇଁ, ତମକୁ ନୁହଁ, ତତେ ବୋଲି କୁହ।
ନାଇଁ, ମାନେ ମାନେ କଥା ପଡୁଛି।
ତୁ ବୋଲି କୁହ। ହଁ, ମୁଁ ତମକୁ ବଡ ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ମୁଁ ତମ ସାନ ଭଉଣୀ, ସାନ ଭଉଣୀ।
ସାନ ଭଉଣୀର ମନେ ନେଇ ତୁ ମତେ ଏତେ ଭଲ ପାଇସାରିଲୁଣି ଯେତେବେଳେ, ବଡ଼ ଭଉଣୀର ଅଧିକାର ନେଇ ମୁଁ ତୋ କଥା ନିଶ୍ଚୟ ରଖିବି। ଆଚ୍ଛା, ମତେ କହିଲୁ, ସେମାନେ ତତେ ମନ୍ଦିରକୁ ଜୋର ଜବରଦସ୍ତ ଉଠେଇ ନଥିଲେ କାହିଁକି?
ସେମାନେ ଚାହୁଁଛନ୍ତି ମୁଁ ପଞ୍ଚାନନକୁ ବିବାହ କରେ। ମୁଁ ତ ଭଲ ପାଏ ପ୍ରୀତମକୁ। ପ୍ରୀତମ ବିନା ମୁଁ ବଞ୍ଚି ପାରିବିନି। ସେ ପଞ୍ଚାନନକୁ ବିବାହ କରିବେ କେମିତି? ପ୍ରୀତମ ମୋ ହୃଦୟରେ ଅଛନ୍ତି, ମୋ ମନରେ ଅଛନ୍ତି, ମୋର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ କେବଳ ପ୍ରୀତମ ଅଛନ୍ତି। ଆଉ ପ୍ରୀତମକୁ ମତେ ଯିଏ ଅଲଗା କରିବ, ତାହେଲେ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି ମୁଁ।
ସୁମନ!
ପ୍ରୀତମ!
ସୁମନ, ଇଏ?
ଇଏ ମୋ ଦିଦି, ଦିଦି।
ତାମାନେ ତମକୁ ତମ ଦିଦି ମିଳିଗଲେ?
ଆରେ ନାଇଁ ନାଇଁ, ଇଏ ମୋର ହଜି ଯାଇଥିବା ସେ ପୂଜା ଦିଦି ନୁହଁ, ଇଏ ଦୀପାଳି ଦିଦି।
ଦୀପାଳି ଦିଦି?
ହଁ, ଆଙ୍କ ଘର ଏଠୁ ବହୁତ ଦୂରରେ।
କୋଉ ଦୀପାଳି ଦିଦି?
ଆଙ୍କର ନିଜର ବୋଲି କେହି ବି ନାହାନ୍ତି। ପ୍ରଥମ ଦେଖା ହେଲେ ବି ମୁଁ ଆଙ୍କୁ ଆଙ୍କ ବଡ ଭଉଣୀର ଆସନରେ ବସାଇ ସାରିଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର।
ନାଇଁ, ସେସବୁ କିଛି ଦରକାର ନାହିଁ।
ଦିଦି, ନମସ୍କାର। ମୁଁ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ଼ ଭଉଣୀ କଣ ମୋ ବଡ଼ ଭଉଣୀ? ଏତେ ବଡ଼ ଦୁନିଆରେ ସୁମନ ଛଡ଼ା ମୋର କେହି ନାହାନ୍ତି। ସୁମନ ସହିତ ମୋ ସମ୍ପର୍କଟା ଏତେ ମଜବୁତ ହେଇଯାଇଛି, ଆଉ ମୁଁ କେହି ଯଦି ଅଲଗା କରିବାକୁ ହୁଏ, ଆପେ ଆପେ ମଧ୍ୟରୁ ଜୀବନ ଚାଲିଯିବ, ଆମେ କେହି ବଞ୍ଚିଗଲୁ, ମରିଯିବ।
ବ୍ୟସ୍ତ ହୁଅନି ପ୍ରୀତମ, ତମକୁ ମତେ କେହି ବି ଅଲଗା କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ତମକୁ ମତେ ଦୂରେଇ ପାରିବନି, କେହି ବି ଅଲଗା କରିପାରିବେନି ଆମକୁ। ଶୁଣ ଦିଦି, ଅନେକ ଆଗରୁ ଆମ ଦି ଜଣଙ୍କର ବାହାଘର ସରିସାରନ୍ତାଣି, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦି କି ମୋ ଦିଦି ସହ ଦେଖା ହେଲା ପରେ ଆମ ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲି ମୋ ଦିଦି ମତେ ନିଜେ ବାଡୁ ପାଣିରେ ଗାଧେଇ ଦବ ଆଉ ମତେ ନିଜେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମଙ୍କ ସହିତ ବେଦୀରେ ବସେଇ ଦବ। ମୋ ନିଜ ଦିଦି ସହ ମୋର ଦେଖା ହେଇପାରିଲିନି ଯେତେବେଳେ, ମୋ ନିଜ ଦିଦି କଥା ମୁଁ ଭୁଲିଗଲି। ଏ ଦିଦି, ତମେ ନିଜେ ମତେ ବାଲୁଆ ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମଙ୍କ ସହିତ ବେଦୀରେ ବସେଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ମୋ ବଡ ଭଉଣୀର ମନ ନେଇ ଆମ ପ୍ରେମକୁ ତମେ ସିନ୍ଦୁରର ରୂପ ଦେଇପାରିବନି? କୁହ ଦିଦି, ଏ ପ୍ରୀତମଙ୍କ ସହିତ ମୋ ବାହାଘର କରିପାରିବନି? କୁହ ଦିଦି, କୁହ।
ନିଶ୍ଚୟ ପାରିବି। ତୋ ବାହାଘର ହବ।
ଦିଦି! ମତେ ବହୁତ ଖୁସି, ବହୁତ ଖୁସି ମୁଁ। ମୋ ପ୍ରୀତମକୁ ମୁଁ ପାଇବି, ମୋ ପ୍ରୀତମ ସହିତ ମୋର ବାହାଘର ହବ। ଏ ପ୍ରୀତମ କେବଳ ମୋର, ଏ ଜନ୍ମଟା ପାଇଁ କେବଳ ମୋର, କେବଳ ମୋର।
ଦେଖିଲ ତ ଦିଦି, ସୁମନ ମତେ କେତେ ଭଲ ପାଏ। ମୁଁ ବି ତାକୁ କିଛି କମ୍ ଭଲ ପାଏନି। ଆମ ଭଲ ପାଇବା ସବୁଠୁ ନିଆରା, ଆମ ପ୍ରେମ ସମ୍ପୂର୍ଣ୍ଣ ଅଲଗା। ଯଦି ଛାତି ଦିଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି ମୋ ହୃଦୟ।
ସିଂହାସନରେ ରାଣୀ ହେଇ କେବଳ ସୁମନ ବସିଛି, କେବଳ ସୁମନ।
ଦୀପକ!
ଦିଦି, ଦୀପକ? ଏଠି ତ କେହି ନାହାନ୍ତି। ତମ ଦୀପକ ଭାବୁଥିଲ, ଦୀପକ କିଏ?
ଦୀପକ ମୋ ସ୍ୱାମୀ।
କୁଆଡ଼େ ଗଲେ? କାହାନ୍ତି ସେ?
ସିଏ ମୋ ପାଖରେ ଥିଲେ ବି ସିଏ ମୋଠୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପଣତ କାନିରେ ସେ ବନ୍ଧା ପଡି ଯାଇଛନ୍ତି।
ତାମାନେ ସେ ତମ ସହିତ ପ୍ରତାରଣା କରିଛନ୍ତି। ତମେ ମତେ ତାଙ୍କ ପାଖକୁ ନେଇ ଚାଲ। ତମ ଅଧିକାର ମୁଁ ଜୋର ଜବରଦସ୍ତ ତାଙ୍କ ପାଖରୁ ଆଦାୟ କରିବି। ହଁ, ତମର ଗୋଟେ ଶାନ୍ତ ସରଳ ନିର୍ଲଜ୍ଜ ମନରେ ବିଶ୍ୱାସଘାତର ମାୟା ଦେଇ ସେ କେବେ ବି ଆଉ ଗୋଟେ ନାରୀ ପାଖରେ ଶାନ୍ତିରେ ରହିପାରିବେନି। ତମ ବିଶ୍ୱାସରେ ସେ ଜଳିଯିବେ, ତମ ଆଖିରେ ଲୁହରେ ସେ ଭାସିଯିବେ।
ନାଇଁ, ଆପଣ ସେମିତି କୁହନ୍ତୁନି। ତାଙ୍କ ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ଆରେ, ସେ ତମର ନୁହେଁ, ତମେ ତା ମଙ୍ଗଳ ଚିନ୍ତା କରୁଛ କାହିଁକି? ତମେ ତା ଆଡ୍ରେସଟା ମତେ ଦିଅ। ତମର ଏ ସମସ୍ୟା ସମାଧାନ କରିବା ପାଇଁ ମୁଁ ତାଙ୍କ ପାଖକୁ ଯିବି, ନିଶ୍ଚୟ ଯିବି ମୁଁ।
କୋଉ ସମସ୍ୟାର ସମାଧାନ କରିବ ତୁମେ? ସବୁ ସମସ୍ୟାର ସମାଧାନ ତ ତମରି ପାଖରେ। ମାନୁଛି, ଯୋଉଥିପାଇଁ ତମ ଛାତିର କଲିଜା ଥିଲା, ତମେ ତାକୁ ଯେତେ ଆଘାତ ଦେଇଛ, ମୁଁ ଆଜି ଠିକ ବୁଝିପାରୁଛି। ପରିସ୍ଥିତିରେ ପଡ଼ି ତମେ ହୁଏତ ତମ ପଛ କଥାକୁ ଭୁଲି ଯାଇଛ, ଭୁଲି ଯାଇଛ ଅଧା ରାତିର ସାଥୀ ଦୀପାଳି କଥାକୁ। ହେଲେ ମୁଁ ଏମିତି ପରିସ୍ଥିତିରେ ପଡ଼ିଛି ଯେ ନା ମୁଁ ସତ କଥା କାହାକୁ କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। କେମିତି ଦାବି କରିବି? ସିଏ ତମକୁ ଜୀବନ ଦେଇ ଏତେ ଭଲ ପାଉଛି, ସିଏ ତ ମୋ ଜୀବନ। ପିଲାଦିନେ ଏଇ କ୍ଲବକୁ ମୋଠାରୁ ଛଡ଼େଇ ନେଇଥିଲା, ହେଲେ ଆଜି ମୋ ସିନ୍ଦୁରକୁ ବି ଛଡ଼େଇ ନେଇଗଲା। ମୁଁ କିଛି କହିପାରୁନି, ପାଦଟିଏ ବି ମୁହଁ କରି କହିପାରୁନି। ମୁଁ ଛାତିକି ପଥର କରି ସବୁ ସହିଯିବି। ମୋ ସାନ ଭଉଣୀର ଖୁସି ପାଇଁ ମୁଁ ସବୁ କିଛି ସହିଯିବି। ବାହାଘର ହବ ମୋ ସାନ ଭଉଣୀ ସହିତ।